ବିଜ୍ଞାନ ଯୁଗରେ ଏବେ ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ବସା ବାନ୍ଧିଛି। ଏପରିକି ମୃତ୍ୟୁ ପରେ ବଞ୍ଚିବା ନେଇ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଶବକୁ ମନ୍ଦିରକୁ ନେଉଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁରେ। ଗତକାଲି ଗାଁର ସୁଦାମ ଦାସଙ୍କ ସ୍ତ୍ରୀ ସସ୍ମିତାଙ୍କର ଟ୍ୟୁମର ଯୋଗୁଁ ମୃତ୍ୟୁ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ସସ୍ମିତାକୁ ମୃତ ଘୋଷଣା କରିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ସସ୍ମିତାଙ୍କ ମୃତଦେହ ଶ୍ମଶାନକୁ ନେବା ପରିବର୍ତ୍ତେ ଗାଁରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ ନେଇଯାଇଥିଲେ ପରିବାର ଲୋକେ। ମନ୍ଦିରରେ ଗାଁର ଜଣେ ମହିଳାଙ୍କ ଦେହରେ କାଳସୀ ଆସୁଛି ଆଉ ସେ ସସ୍ମିତାକୁ ବଞ୍ଚାଇ ଦେବେ ବୋଲି ପରିବାର ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଜମାଟ ବାନ୍ଧିଥିଲା। ତେଣୁ ମୃତଦେହକୁ ଆଣି ପରିବାର ଲୋକେ ମନ୍ଦିର ସମ୍ମୁଖରେ ବସି ରହିଥିଲେ। ଅପେକ୍ଷା କରିଥିଲେ ଅଧିଆ ପଡ଼ିଥିବା ମହିଳା ଜଣକ ଆସି ଶବକୁ ଝଡ଼ାଫୁଙ୍କା କରିବେ ଆଉ ସସ୍ମିତା ଜିଇଁ ଉଠିବେ। ଏ ଖବର ପୋଲିସ ପାଖରେ ପହଞ୍ଚିବା ପରେ ଆନନ୍ଦପୁର ଥାନା ପୋଲିସ ମନ୍ଦିର ନିକଟରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ ଆଉ ପରିବାର ଲୋକଙ୍କୁ ବୁଝାସୁଝା କରି ସସ୍ମିତାଙ୍କ ଶବକୁ ଶ୍ମଶାନକୁ ପଠାଇଥିଲେ।
ସେ ଯେଉଁ ମା ଆସିଲେ, ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି କହିଲେ। ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ। ଆଉ
ତ ଯେଉଁ ମା ତାଙ୍କ ଶରୀରକୁ ଆସୁଥିଲେ, ସିଏ ବର୍ତ୍ତମାନ ଅଧିକା ପଡ଼ିଛନ୍ତି, ସେ ଜୀବନ ଭିକ୍ଷା କରୁଛନ୍ତି।
ମୃତଦେହ ରଖିବେ ନା?
ନା, ମୃତ ଯେତେବେଳେ ଘୋଷଣା ଡକ୍ଟର କରିଛନ୍ତି, ଆମେ ଦାହ କରିଯିବା ପାଇଁ ତ ଆମେ ଅଲରେଡ଼ି କାଠ ଖଣ୍ଡ ନେଇକି ଯାଇଥିଲୁ। ଆଉ ଏବେ ଆମେ ଦେଖିବୁ, ଯଦି ଜୀବନ ଭିକ୍ଷା ନ ହେବ, ଜୀବନ ନ ପାଇଲେ।
କେତେ ସମୟ ଅପେକ୍ଷା କରିବେ?
ଏଇ ଦେଖନ୍ତୁ ମା।
ସମୟ ଅପେକ୍ଷା କରିବେ?
ବେଶୀ ନୁହେଁ, ଅଳ୍ପ ସମୟ ଅପେକ୍ଷା କରିକି ଦେଖିବୁ। ଯଦି ତାଙ୍କର ଜୀବ ପାଇଲେ ସେ ଫେରିକିରି ସେ ଘରେ ରହିବେ, ଯଦି ନ ହେବ ତାହେଲେ ଆମେ ଯାଇକିରି ତା ଶବଦାହ କରିବୁ।
ପୁଣି ଗର୍ଜିଲେ ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି All Odisha Anganwadi Ladies Workers Association। ଆନ୍ଦୋଳନକାରୀଙ୍କ କହିବା କଥା, ଭୁବନେଶ୍ୱରରେ 8 ଦଫା ଦାବି ନେଇ ଆନ୍ଦୋଳନ ବେଳେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରି ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମାର୍ଚ୍ଚ ମାସ ପରେ ବି ଆଲୋଚନା କଲେ ନାହିଁ ସରକାର। ଏହାର ପ୍ରତିବାଦରେ ଅଙ୍ଗନବାଡି କର୍ମୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବି ସମ୍ବଳିତ ଏକ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଦୀର୍ଘ 44 ଦିନ ପର୍ଯ୍ୟନ୍ତ ଯେତେବେଳେ ରାଜରାସ୍ତାରେ ବସିଥିଲୁ, ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ଆମକୁ 16 ତାରିଖ ଭିତରେ, ଫେବୃଆରୀ 16 ତାରିଖ ଭିତରେ ତୁମକୁ ଡାକିବୁ, ଆଲୋଚନା ସହିତ ତୁମକୁ ଯାହା ତୁମର ଦାବି ଅଛି, 8 ଦଫା ଦାବି, ତାକୁ ଆମେ ଫିଲ୍ଅପ୍ କରିବୁ।
ବାରମ୍ବାର ଲିଖିତ ପ୍ରତିଶ୍ରୁତି ସେ ଦେଇକି ମଧ୍ୟ ଆମର କୌଣସି କଥା ଶୁଣିଲେ ନାହିଁ। ପୁଣି ଆଉଥରେ ତାଙ୍କୁ ଆମେ ମନେ ପକାଇ ଦେବାକୁ ଯାଉଛୁ ଯେ ଯଦି ଆମର ଦାବି ନ ପୂରଣ ହୁଏ, ଆମେ ଏମିତି ଦୀର୍ଘକାଳ ଧରିକି ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଜରାସ୍ତାରେ ବସିବୁ।
ବିଜେଡିର ମହିଳା ଦିବସରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଗରିବ ଲୋକଙ୍କ ଚାଉଳରୁ 5 କେଜି କାଟିଦେଲେ ବୋଲି ନବୀନ କହିଛନ୍ତି।
ଆଣ୍ଡ୍ରଏଡ ଫୋନ ଧରିକି ବିଶ୍ୱାସ ଯେ ମାଟା ଆଗକୁ ବଢିପାରିବ। ଆନ୍ତର୍ଜାତୀୟ ମହିଳା ଦିବସରେ
ଏମ୍ପାୱାର୍ଡ ହୁଅନ୍ତୁ, ସଫଳ ହୁଅନ୍ତୁ। ଆମ ସରକାର କେବେ ବି କିଛି ସୁବିଧା ବନ୍ଦ କଲେ ନାହିଁ, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ କାଟିଦେଲେ। ସେହିପରି LPG rate ଆକାଶ ଛୁଏଁ ହେଲାନି। ଏହାଦ୍ୱାରା ମା ମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି।
ନବରଙ୍ଗପୁର ଜିଲ୍ଲାରେ ଆଜି ବି ଜାରି ରହିଛି ବାଲ୍ୟ ବିବାହ ଭଳି କୁସଂସ୍କାର। କିଏ ପାରିବାରିକ ସମସ୍ୟା ପାଇଁ ତ ଆଉ କିଏ ଆର୍ଥିକ ସମସ୍ୟା ପାଇଁ। ଆଜି ବି କିଛି ଝିଅଙ୍କୁ ବାପା ମା ମାତ୍ର 15ରୁ 16 ବର୍ଷ ବୟସରେ ବିବାହ କରାଇ ଦେଉଛନ୍ତି। ଫଳରେ ଅନେକ ସମୟରେ ଝିଅମାନେ ହଇରାଣ ହେଉଛନ୍ତି। ସେପଟେ ନିରୀହ ଝିଅମାନଙ୍କୁ ସୁରକ୍ଷା ଦେବାକୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଦୀନଦୟାଲ ଉପାଧ୍ୟାୟ ଯୋଜନା ମାଧ୍ୟମରେ ଅସହାୟ ନାରୀଙ୍କୁ ସହାୟତା ପ୍ରଦାନ କରାଯାଉଛି ରୋଜଗାରକ୍ଷମ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମର ଅନ୍ନପୂର୍ଣ୍ଣା ହରିଜନ। କୋଳରେ 5 ବର୍ଷର ଝିଅଟିଏ। ପରିବାର କହିଲେ ମା, ଭାଇ ଓ ଝିଅ।
ଉପଯୁକ୍ତ ଶିକ୍ଷା ଓ ସଚେତନତାର ଅଭାବ ଯୋଗୁଁ ଅନ୍ନପୂର୍ଣ୍ଣା ମାତ୍ର 15 ବର୍ଷ ବୟସରେ ବିବାହ କରିଥିଲେ। ହେଲେ ବିବାହର ମାତ୍ର ବର୍ଷକ ପରେ ସ୍ୱାମୀ ଦ୍ୱିତୀୟ ବିବାହ କଲେ। ଏହାପରେ କଅଁଳ ଶିଶୁକନ୍ୟାକୁ ଧରି ସେ ମା ଘରକୁ ଫେରିଥିଲେ। ଦିନ ମଜୁରିଆ ଭାଇ ଉପରେ ବୋଝ ନ ହୋଇ ସେ ଖୋଜିଥିଲେ ରୋଜଗାରର ପନ୍ଥା। ଆଉ ଏହି ସମୟରେ ସହଯୋଗ ହାତ ବଢ଼ାଇଥିଲା ଜିଲ୍ଲା ପ୍ରଶାସନ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ଅନ୍ନପୂର୍ଣ୍ଣାକୁ ସାମିଲ କରିଦେଇଥିଲେ ତାଲିମ। ଗ୍ରାମୀଣ କୌଶଳ କେନ୍ଦ୍ରରେ 3 ମାସ ଧରି ମାଗଣାରେ ରହିବା ଖାଇବା ସୁବିଧା ସହ ସିଲେଇ ତାଲିମ ଗ୍ରହଣ କରିଥିଲେ। ପରେ ତାଙ୍କୁ କର୍ଣ୍ଣାଟକର ତ୍ରିପୁରାରେ ନିଯୁକ୍ତି ଦିଆଯାଇଥିଲା। ମାସକୁ 8500 ଟଙ୍କା ଦରମା ପାଇଁ ଏବେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ଏଥିପାଇଁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଅନ୍ନପୂର୍ଣ୍ଣା।
ନନ୍ଦାହାଣ୍ଡିରେ ମିଟିଂ ହଉଥିଲା, ସେଠି ଯାଇକି ମୁଁ ଜାଣିବାକୁ ପାଇଲି ଯେ ଏଇଠି ଗୋଟେ ସିଲେଇ ଟ୍ରେନିଂ ଚାଲୁଛି, ସମସ୍ତେ କରବ। DDIGK training ନେବାରୁ ଆକ ମୁଁ ଜାଣିପାରିଲି ଆଉ ସୁବିଧା ହେଲା। ଆଉ ବହୁତ ସୁବିଧା କରୁଛନ୍ତି ମ୍ୟାମ୍ ମାନେ, ମୋତେ ବେଶୀ ସପୋର୍ଟ କରୁଛନ୍ତି। ମୋ ଝିଅର ଭବିଷ୍ୟତ ମୁଁ ନିଜେ ହିଁ କରିବି, କାମ ଧାମ କରିକି ତାକୁ ମୁଁ ପାଠ ସାଠ ପଢ଼େଇକି ଭଲ ରାସ୍ତାରେ ମଣିଷ କରି ଚାଲିବା ପାଇଁ ମୁଁ ଏତିକି ଚାହୁଁଛି।
ତ୍ରିପୁରା ପଟାଇଲାକୁ ସିଲାଇ ଟ୍ରେନିଂ କଲା, 6 ମାସ ଥିଲା। 6 ମାସ ଥିଲା, ପଇସା କେତେ ପଟାଇଲା ଆର୍ କେତେ ସେ ଖର୍ଚ୍ଚ କଲା ଆର୍ ନିଜେ ଗୋଡ଼େ ନିଜେ ଠିଆ ହେଲା, ଆମକୁ କେତେ ଅଧା ପଇସା ଦେଲା।
ଖାଲି ଅନ୍ନପୂର୍ଣ୍ଣା ନୁହନ୍ତି, ତାଙ୍କ ଭଳି ଏକାଧିକ ଅସହାୟ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ରୋଜଗାରକ୍ଷମ କରାଯାଇପାରୁଛି। ପାପଡ଼ାହାଣ୍ଡି ବ୍ଲକ ଚରମୁଳା ଗାଁର ବନିତା ପୂଜାରୀ ମଧ୍ୟ ବାଲ୍ୟ ବିବାହର ଶିକାର ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଜାଣିବା ପରେ ତାଙ୍କୁ ଉଦ୍ଧାର କରି ଏହି ଯୋଜନାରେ ସାମିଲ କରାଇଥିଲା। ତାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଇଛି। ଏବେ ସେ ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏଥିପାଇଁ ପ୍ରଶାସନକୁ ସେ ଧନ୍ୟବାଦ ଜଣାଇଛନ୍ତି।
ପରେ ଘରେ ଥିଲି। ତାରପରେ ଅଙ୍ଗନବାଡ଼ି ମାନେ ମୋତେ ନେଇକିନା DDUGKରେ ଛାଡ଼ିଲେ। ସେଠି DDUGKରେ ଶିଖାଇଲେ, କ'ଣ କ'ଣ ଶିଖିଛି। ଏବେ ପଇସା ରୋଜଗାର କରିବି, ପାଠ ପଢ଼ିବି ବୋଲି ମୋର ଆଶା ରହିଛି।
ସେ ଦିଦି ମାନେ କହିଲେ କି ନାଇଁ, ସିଲାଇ ଟ୍ରେନିଂ ପଠାଇବ ନବରଙ୍ଗପୁରରେ, ଫ୍ରିଟା ସେଟା ଭଲ ଥିବ, ଭଲ ଖାଇବ ତମର ଝିଅ, କିଛି ଅସୁବିଧା ହେବାର ନାହିଁ, ଆମେ ଅଛୁ ସେଟା ପାଇଁ ବୋଲିକିନା ସେ ଦିଦି ମାନେ କହିଲେ। ସେଟା ପାଇଁ ଛାଡ଼ିଲୁ ସିଲାଇରେ। ସିଲାଇ ଟ୍ରେନିଂ ଦେଲାରୁ ସେ 3 ମାସ ଥିଲା ସେଠି। ସେଠି ଗଲାରୁ ସେ ପଇସା ଚାନା କମାଇଲା, ରୋଜଗାର କଲାନି।
ବିଗତ କିଛି ଦିନରେ ଦେଖାଗଲାଣି ଯେ ଆମର ଯେଉଁ ବାଲ୍ୟ ବିବାହ କରିଥିବା ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କି ବାଲ୍ୟ ବିବାହ କରିସାରିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ଧାର କରାଯାଇଥିଲା। ଆଉ ସେମାନଙ୍କୁ କିଭଳି ଭାବେ ରିହାବିଲିଟେସନ୍ କରାଯିବ, ପୁନରୁଦ୍ଧାର କରାଯାଇ ସେମାନଙ୍କୁ କିଭଳି ଭାବେ ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ଅର୍ମାସ ମିଳିତ ସହଯୋଗରେ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ।
ଅନ୍ନପୂର୍ଣ୍ଣା ଭଳି ଅନେକ ଝିଅ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଏହି ସରକାରଙ୍କର ଯୋଜନା ଗ୍ରାମୀଣ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ନୂତନ ଆଶାର ଆଲୋକ ଭାବେ ଉଭା ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 4 ବର୍ଷ ବୟସରେ ବିଚକ୍ଷଣ ପ୍ରତିଭାର ଅଧିକାରୀ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ମାତ୍ର 54 ସେକେଣ୍ଡରେ ଜାତୀୟ ସଙ୍ଗୀତ ଗାନ କରିପାଇଛନ୍ତି। World Book of India, World Book of Nigeria ରେକର୍ଡର ସେ ଅଧିକାରୀ ବି ହୋଇଛନ୍ତି। ଏଥିସହ ଗୋଟିଏ ମିନିଟ୍ରେ 28ଟି ବଲିଉଡ୍ ଗୀତ କୋରସ୍ ଗାଇ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ବି ସାମିଲ ହୋଇଛନ୍ତି। ଏକା ସାଙ୍ଗରେ 8ଟି ଭାଷାର ଗୀତ ସେ ଗାଇପାରୁଥିବା ବେଳେ ଏବେ ତାଙ୍କର ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ପାଇବା। ଦେଖନ୍ତୁ ଢେଙ୍କାନାଳରୁ ଏ ରିପୋର୍ଟ।
ସାଇ ସମ୍ପନ୍ନା, ନା ଯେମିତି କାମ ବି ସେମିତି। ଜଣେ ହିଁ ସର୍ବଗୁଣ ସମ୍ପନ୍ନା। ପାଠପଢ଼ାରେ ସେ ଯେତିକି ଆଗରେ, ସାଠରେ ମଧ୍ୟ ସେତିକି ଧୁରନ୍ଧର। ଏ ହେଉଛନ୍ତି ସେହି କୁନି ଝିଅ ସାଇ ସମ୍ପନ୍ନା ପୃଷ୍ଟି। ବୟସ ମାତ୍ର 4 ବର୍ଷ, ହେଲେ ତାଙ୍କ ଭିତରେ ଥିବା ପ୍ରତିଭା ଅବିଶ୍ୱସନୀୟ। ଯେଉଁ ବୟସରେ ପିଲା ଠିକ୍ ସେ କଥା କହିବା ମଧ୍ୟ ଶିଖିନାହାନ୍ତି, ସେହି ବୟସରେ ସାଇ ସମ୍ପନ୍ନା ସଙ୍ଗୀତକୁ ନେଇ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପୁରସ୍କାର ପାଇ ସୃଷ୍ଟି କରିଛନ୍ତି ବିରଳ ରେକର୍ଡ। ମାତ୍ର 2 ବର୍ଷ 7 ମାସରେ 49 ସେକେଣ୍ଡରେ ଜାତୀୟ ସଙ୍ଗୀତ ଗାନ କରି Nigeria Guinness of World Record O world records ଇଣ୍ଡିଆର ଅଧିକାରିଣୀ ହୋଇଥିଲେ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଆୟୋଜିତ India Star Icon Kid Achievers Award ପ୍ରତିଯୋଗିତାରେ ସଙ୍ଗୀତ ଓ ରାଇମ୍ସକୁ ନେଇ ସେ ହୋଇଥିଲେ ପୁରସ୍କୃତ। ଏହାସହ ମାତ୍ର 5 ମିନିଟ୍ରେ 28ଟି ବଲିଉଡ୍ ସଙ୍ଗ ମୁଖୁଡ଼ା ଗାଇ 3 ବର୍ଷ 6 ମାସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ତାଙ୍କର ଏଭଳି ପ୍ରତିଭା ପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ତୋ ହାତ ମୋ ମୁଠାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
I appreciate the parents and the teachers, staff who are taking care of her, and especially their parents. They are much interested to send her up higher end. So I wish you all the best for the Pradhan Mantri Bala Puraskar Award.
ମାତ୍ର 2.5 ବର୍ଷ ବୟସରେ ସେ ନିଜ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଥିଲେ। ତା ପରଠାରୁ ସେ ପ୍ରତିଭା ସମ୍ମାନ ବାଲରତ୍ନ award 2021, World Genius Record, World Book of Record London certificate ମଧ୍ୟ ପାଇଛନ୍ତି। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ଥିଲା ସାଇଙ୍କ ଦୁର୍ବଳତା। ତେବେ ଲିରିକ୍ସ ପଢ଼ିପାରୁ ନଥିବାରୁ ଶୁଣି ଶୁଣି ସେ ମନେ ରଖୁଥିବା ସାଇ ସମ୍ପନ୍ନାଙ୍କ ମା କହିଛନ୍ତି।
ସେ ପାଖାପାଖି 8ଟି ଭାଷାର ଗୀତ ଗାଇପାରୁଛି ବର୍ତ୍ତମାନ। ଆଉ ଆଗକୁ ବି ଆଶା ରଖୁଛୁ ଯେ ସେ ଗୀତକୁ ନେଇକି ତା କ୍ୟାରିୟର କରୁ ବୋଲି। ନେକ୍ସଟ ତାର ପ୍ରିପାରେସନ୍ ସେ ପ୍ରଧାନମନ୍ତ୍ରୀ ବାଲ୍ୟ ପୁରସ୍କାର ପାଇଁ ହେଉଛି। ଆଉ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ, ଯେମିତିକି ସେ ଗୋଟେ ପରେ ଗୋଟେ ସଫଳତା ହାସଲ କରିଚାଲିଛି, ଆଗକୁ ମଧ୍ୟ ସେଇ ସଫଳତା ସେ ହାସଲ କରୁ।
ଏବେ 3 ବର୍ଷ ପୁରିଲା ତାକୁ। ସେ 2 ବର୍ଷରୁ, 2 ବର୍ଷ 2.5 ବର୍ଷରୁ India Book of Record, World Book of Record ବି ଏମିତି ସଙ୍ଗୀତ କ୍ଷେତ୍ରରେ ରେକର୍ଡ କରିଚାଲିଛି। ଫାଙ୍କା ସମୟରେ ମୋବାଇଲ ଦେଖିକିନା ସେ ତାର ବିଭିନ୍ନ ଭାଷାରେ ସଙ୍ଗୀତ ଦେଖିକିନା ତା ମନେ ରଖିଦିଏ, ଗୋଟେ ଥରକରେ ଦେଖିକି ମନେ ରଖିଦିଏ।
ସଙ୍ଗୀତକୁ ଭଲ ପାଉଥିବା ଆଉ ସଙ୍ଗୀତକୁ ନେଇ ସାଧନା କରୁଥିବା ମାତ୍ର 4 ବର୍ଷର ଶିଶୁ ସାଇ ସମ୍ପର୍ଣ୍ଣା ୟା ଭିତରେ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ରେକର୍ଡର ଅଧିକାରିଣୀ ହୋଇସାରିଛନ୍ତି ଏବଂ ତା ସହିତ ଆଗକୁ ପ୍ରଧାନମନ୍ତ୍ରୀ ବାଲ୍ୟ ପୁରସ୍କାର ପାଇବା ପାଇଁ ଏବେ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ସେ ଏଥିରେ ସଫଳ ହେବେ, ଏହା ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାର ମୁଖ୍ୟ ସହର ଖଡ଼ିଆଳରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ନାହିଁ ମୌଳିକ ସୁବିଧା। ପାନୀୟ ଜଳ, ଶୌଚାଳୟ, ବିଶ୍ରାମ ଗୃହ ଆଦି ନଥିବାରୁ ଯାତ୍ରୀଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଛି। ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ପାଇଁ ପଦକ୍ଷେପ ନିଆଯାଉଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ପରେଡ ପଡ଼ିଆ ପାଲଟିଛି ବସ୍ର ରହଣୀସ୍ଥଳ। ଯାତ୍ରୀଙ୍କ ଅପେକ୍ଷା କରି ଧାଡ଼ିକୁ ଧାଡ଼ି ଛିଡ଼ା ହୋଇ ରହିଛି ବସ୍। କେଉଁ ବସ୍ ଭୁବନେଶ୍ୱର ତ ଆଉ କେଉଁ ବସ୍ ଯିବ ବ୍ରହ୍ମପୁର। ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠାରେ ବସ୍ ଚଳାଚଳ କରୁଥିଲେ ମଧ୍ୟ ଖଡ଼ିଆଳରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନାହିଁ। ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ବିଶ୍ରାମ ଗୃହ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ବସ୍ଷ୍ଟାଣ୍ଡ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଶୌଚାଳୟ ନଥିବାରୁ ମହିଳା ଯାତ୍ରୀ ନାନା ସମସ୍ୟା ଭୋଗୁଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଆଗରୁ ବସଷ୍ଟାଣ୍ଡ ଥିଲା, ବସଷ୍ଟାଣ୍ଡ ଉଠିଗଲା, ତାପରେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ। ବାସ୍ତବିକ ଲେଡ଼ିଜ୍ ଲୋକ ବହୁତ ଅସୁବିଧା। ରାତି ବେଳେ ଲୋକମାନେ ରହି ନାଇଁ ପାରବା, ଲେଡ଼ିଜ୍ ୟୁରିନ୍ ସୁବିଧା ନାହିଁ, ସଫାସୁତୁରା କିଛି ନାହିଁ, ବହୁତ ହଇରାଣ ହେଉଛ।
ବଡ଼ ଜିଲ୍ଲାର ହିସାବରେ ଏଇଟା ବି ଏ ସହରରୁ ଅନ୍ୟ ପ୍ରଦେଶକେ ବସ୍ ଚଳାଚଳ ଅଛି। କିନ୍ତୁ ଦୁଃଖର ବିଷୟ ଯେ ଆଜି ଖଡ଼ିଆଳରେ ଗୋଟେ ଯାତ୍ରୀର ସୁବିଧା ପାଇଁ ପିଇବା ପାଣି କିମ୍ବା ବର୍ଷା ଦିନ ଖରା ଦିନରେ ଟିକେ ରେଷ୍ଟ ନେବା ଲାଗି ଗୋଟେ ଛାତ୍ର ଅଭାବ।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ହେଉଛି ମୁଖ୍ୟ ସହର। ସିନାପାଲି, ବୋଡେନ, କୋମନା ଓ ଖଡ଼ିଆଳ ବ୍ଲକର ଯାତ୍ରୀମାନେ ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ସେହିପରି ପଡ଼ୋଶୀ ଛତିଶଗଡ଼ରୁ ବି 30ରୁ ଅଧିକ ବସ୍ ଯାଆସ କରୁଛି। ଖଡ଼ିଆଳରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବହୁବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ।
ସଫାସୁତୁରା ନାହିଁ, ଲୋକ ବସିବାକୁ ହଇରାଣ ହେଉଛନ୍ତି, କେଉଁଠି ଷ୍ଟାଣ୍ଡ ନାହିଁ ନା ଲୋକମାନେ ଆସିଲେ କେଉଁଠି ପାଣି ଫାଣି ପିଇବା ସୁବିଧା କିଛି ନାହିଁ।
ଖଡ଼ିଆଳ ବସଷ୍ଟାଣ୍ଡ ଯଦିଓ ନୂଆ ଜାଗାରେ ହେଇଛି, କିନ୍ତୁ ସେଠି ସମସ୍ତଙ୍କ ମହିଳାମାନଙ୍କ କୌଣସି ସୁବିଧା ନାହିଁ। ସେମାନେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷାରତ ରହନ୍ତି, ନା ସେମାନଙ୍କ ପାଇଁ ଶୌଚାଳୟର ସୁବିଧା ଅଛି ନା କିଛି ନାହିଁ।
ଗୋଟେ ପରମାନେଣ୍ଟ ବ୍ୟବସ୍ଥା ଆମେ ମିଳିତ ଆକାରରେ ମୁଁ ଏମଏଲଏ ସହିତ ବି ସେଟା କଥା ହେଇଛି ଯେ ଯେନ୍ତା ପରମାନେଣ୍ଟ ବ୍ୟବସ୍ଥା ଗୋଟେ ସ୍ଥାୟୀ ବ୍ୟବସ୍ଥା ଗୋଟେ ନ ହେଇକି ପରମାନେଣ୍ଟ ବ୍ୟବସ୍ଥା ଗୋଟେ ହେଇପାରବା ବୋଲିକରି ଆମେ ଗୋଟେ ଯୋଜନା କରୁଛୁ।
ଖଡ଼ିଆଳରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରୀମାନେ ଯାଆସ କରୁଥିବାରୁ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମ ଗୃହ ଆଦିର ବ୍ୟବସ୍ଥା ପାଇଁ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 18 ତାରିଖରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। କଟକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ।
ବୈଠକରେ କଳାଧନ କାରବାର ନେଇ ଆଲୋଚନା କରାଯିବ। କଳାଧନ ସହ କିଛି ସାମ୍ପ୍ରତିକ ପ୍ରସଙ୍ଗ ବାବଦରେ ବି ଆଲୋଚନା ହେବ। ନିର୍ବାଚନରେ କଳାଧନ କାରବାର ଏବଂ ଜବତ ହୋଇଥିବା ଟଙ୍କା, ଅର୍ଚ୍ଚନା ନାଗ ମାମଲା ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଅର୍ଚ୍ଚନା ନାଗଙ୍କ ପାଖରୁ ଜବତ ହୋଇଥିବା କଳା ଟଙ୍କା ନେଇ ଆଲୋଚନା କରାଯିବ। ଏସ୍ଆଇଟିଙ୍କ ନିର୍ଦ୍ଦେଶ କ୍ରମେ ଅର୍ଚ୍ଚନାଙ୍କ କଳାଧନ ମାମଲାର ତଦନ୍ତ କରୁଛି ଇଡି। ଏହି ବୈଠକରେ ପୋଲିସ ଡିଜି, ଭିଜିଲାନ୍ସ ନିର୍ଦ୍ଦେଶକ, ଖଣି, crime branch, ED, IT, CBI, excise, custom, direct ଟ୍ୟାକ୍ସର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେବେ। ଦେଶରେ କଳାଧନର କାରବାର ରୋକିବା ନେଇ ଗଠିତ ହୋଇଛି ଏସ୍ଆଇଟି।
କ୍ରିମିନାଲ ଆକ୍ସନ ନ ହେଇକରି, ପ୍ରସିକ୍ୟୁସନ ନ ହେଇଛି, ଜେଲ୍ ନ ଯାଇଛନ୍ତି, ଖାଲି ଫାଇନାନ୍ସିଆଲ ପେନାଲ୍ଟି ଫାଇନ୍ କରିଦେଲେ ବିଶେଷ ଇମ୍ପାକ୍ଟ ହେବନି। ଜେଲ୍ଟା ମୋତେ ମନେ ହୁଏ ଗୋଟେ ଡେଟରେଣ୍ଟ ହିସାବରେ କାମ କରିବ। ସେଇଥିଲାଗି ପ୍ରସିକ୍ୟୁସନ ହେରିକା ସେଇଟାକୁ ଏଫେକ୍ଟିଭଲି ଆମେ କରିବାକୁ ଚାହୁଁଛୁ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ସ୍ପେଶିଆଲ କୋର୍ଟସ୍ ଦରକାର ଏଇଭଳିଆ ଅଫେନ୍ସକୁ ଡିଲ୍ କରିବା ପାଇଁ।
ସବୁ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବର୍ଷା ଓ ବିଜୁଳି ଘଡ଼ଘଡ଼ି ନେଇ ସୁନ୍ଦରଗଡ଼, କେନ୍ଦୁଝର ସମେତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପଶ୍ଚିମ ଝଡ଼ର ପ୍ରଭାବରେ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟରେ ହାଲକା ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अभी अगला 5 दिन का जो फोरकास्ट हमारा है, अगला 5 दिन का पहले 3 दिन हमारा एक दो जगह में थंडरस्टॉर्म के साथ बारिश का पॉसिबिलिटी है और फिर फोर्थ डे और फिफ्थ डे मीन्स हमारा 12th and 13 में ड्राई वेदर रहने का चांसेस है। नेक्स्ट 24 आवर्स में कोरापुट, रायगड़ा, कंधमाल, कालाहांडी, गंजाम, केउंझर, मयूरभंज ये सब डिस्ट्रिक्ट के अंदर में एक दो जगह में बारिश थंडरस्टॉर्म के साथ हो सकता है। कल थोड़ा ज़्यादा एरिया में ज़्यादा डिस्ट्रिक्ट्स में एक दो जगह करके थंडरस्टॉर्म एक्टिविटी होने का चांसेस है, जैसा झारसुगुड़ा, संबलपुर, सुंदरगढ़, देवगढ़, अंगुल, केउंझर, मयूरभंज, बालासोर, भद्रक, जाजपुर, ढेनकानाल, बौद्ध, कंधमाल, कालाहांडी, रायगड़ा, कोरापुट। फिर 11th में हमारा नॉर्थ कोस्टल उड़ीसा का डिस्ट्रिक्ट्स और एडजॉइनिंग इंटीरियर डिस्ट्रिक्ट्स में एक दो जगह में थंडरस्टॉर्म के साथ बारिश हो सकता है।
ଭୁବନେଶ୍ୱର ଷ୍ଟିୱାର୍ଟ ସ୍କୁଲରେ ବସନ୍ତ ଉତ୍ସବ। ଫେବୃଆରୀ 27 ତାରିଖରୁ ଆରମ୍ଭ ହୋଇଥିବା ଏହି ବସନ୍ତ ଉତ୍ସବ ମାର୍ଚ୍ଚ 9 ତାରିଖରେ ଶେଷ ହୋଇଥିଲା। ଏଥିରେ ନର୍ସରୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 1000 ଛାତ୍ରଛାତ୍ରୀ ଏବଂ 50ରୁ ଅଧିକ ଶିକ୍ଷକ ଯୋଗ ଦେଇଥିଲେ। ଉତ୍ସବରେ ଯୋଗ, ପ୍ରାଣାୟାମ, ଦକ୍ଷତା ବୃଦ୍ଧି, ବୃକ୍ଷରୋପଣ, ବର୍ଜ୍ୟବସ୍ତୁରୁ ଘରୋଇ ଉପକରଣ ପ୍ରସ୍ତୁତି ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏଥିସହ ସୁଇମିଂ ପୁଲରେ ପିଲାଙ୍କର ଉତ୍ସାହ ବାରି ପଡ଼ିଥିଲା। ପିଲାମାନେ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି କରି ପରସ୍ପର ମଧ୍ୟରେ ବାଣ୍ଟିଥିଲେ।
ନ୍ୟାସନାଲ ସାଇନ୍ସ ଡେ ଅବସରରେ ଛାତ୍ରଛାତ୍ରୀମାନେ ଅନନ୍ୟ ଏବଂ ଶିକ୍ଷାପ୍ରଦ ପ୍ରକଳ୍ପ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ରଶ୍ମିରେଖା ସେନାପତି ଦିବସର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମମତାମୟୀ ମହାନ୍ତି ପରିଚାଳନା କରିଥିଲେ।
ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆକ୍ଟିଭିଟିଜ୍ ଆମେ ପିଲାଙ୍କୁ ଶିଖେଇଥିଲୁ, ଯେଉଁଥିରେ କି ଏଇଟା ଦେଖନ୍ତୁ, ଆମେ ଗୋଟେ ବଟଲ, ୟୁଜ୍ଡ ବଟଲରେ ଆମେ ପ୍ଲାଣ୍ଟ ଲଗେଇଥିଲୁ, ଯେଉଁଟାକି ଆମେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରିଛୁ। ପଟ୍ରି ମେକିଂ କରିଥିଲୁ, ପଟ୍ରି ପେଣ୍ଟିଂ କରିଥିଲୁ, ୟୁଜ୍ଡ ବଟଲରୁ ଫ୍ଲାୱାର ଭେସ୍ କରିଥିଲୁ, ରେନ୍ ଡାନ୍ସ ହେଇଥିଲା, ଟ୍ୟାଲେଣ୍ଟ ଶୋ ହେଇଥିଲା, ଡିଫରେଣ୍ଟ ଟାଇପ୍ସ ଅଫ୍ ଆକ୍ଟିଭିଟିଜ୍ ହେଇଥିଲା, ଯେଉଁଥିରେ ପିଲାଙ୍କର ଫୁଲ୍ ପାର୍ଟିସିପେସନ୍ ଥିଲା।
ବର୍ଷରେ ପ୍ରତ୍ୟେକ ଶିକ୍ଷା ବର୍ଷରେ 10 ଦିନ ବର୍ଜ୍ୟମୁକ୍ତ ଦିବସ ପାଳନ କରିବେ। ସେଦିନ ସେମାନେ ଆକ୍ଟିଭିଟି ଶିଖିବେ। ଆକ୍ଟିଭିଟି କହିଲେ ଯେପରିକି ମୃତ୍ତିକା କଳା ହେଲା, କାର୍ପେଣ୍ଟ୍ରି ହେଲା, ଇଲେକ୍ଟ୍ରିକ୍ କାମ ହେଲା, ଗାର୍ଡ଼େନିଂ ହେଲା। ସେମାନେ ସେଥିରେ ଫାର୍ଷ୍ଟ ହ୍ୟାଣ୍ଡ ଟ୍ରେନିଂ ପାଇବେ, ଯେଉଁଥିରେ କି ତାଙ୍କର ଏକ୍ସପୋଜର୍ ବଢ଼ିବ ଲାଇଫକୁ। ସେମାନେ ସ୍କୁଲକୁ ବି ଅଧିକ ଶ୍ରଦ୍ଧା କରିବେ, କାରଣ ସେମାନେ କ୍ଲାସରୁମ୍ ଭିତରେ ବାନ୍ଧି ହେଇକି ଯେଉଁ ରହିଯାଉଛନ୍ତି, ସେଇଟା ତାଙ୍କୁ ଅଧିକ ଅନୁଭୂତି ଦେବା ପାଇଁ, ଯେଉଁଥିରେ କି ସେମାନେ ଭୋକେସନାଲ୍ ଏଜୁକେସନ୍, ଏଇଟା ହେଉଛି ପ୍ରାକ୍ ଭୋକେସନାଲ୍ ଶିକ୍ଷା, ସେଇ ବିଷୟରେ ସେମାନେ ଅଧିକ ଟ୍ରେନିଂ ପାଇବେ।
ଏପ୍ରିଲରୁ 317 ତହସିଲରେ କାର୍ଯ୍ୟକାରୀ ହେବ ଭର୍ଚୁଆଲ କୋର୍ଟ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ଜମିଜମା ସମ୍ପର୍କିତ କେସ୍ ଫଇସଲା। ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁରେ ରାଜସ୍ୱ ମେଳାର ଆୟୋଜନ କରାଯିବ। ଚଳିତ ବର୍ଷ ପୂରଣ ହେବ 545 ଓଏଏସ୍ ଓଆର୍ଏସ୍ ପଦବୀ। ଓପିଏସ୍ସି ଜରିଆରେ ପଦବୀ ପୂରଣ କରାଯିବ। ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର ପାଇଁ 5000 ନୂଆ ନିଯୁକ୍ତି ଦିଆଯିବ। ଆର୍ଆଇ, ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥା କରାଯାଉଛି। ଜମି ଚିହ୍ନଟ ଅସଙ୍ଗତି ଦୂର କରିବାକୁ ହାଇଟେକ୍ ସର୍ଭେ କରାଯିବ। ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ପ୍ରତି ଜିଲ୍ଲା ହସ୍ପିଟାଲରେ ଅଣ୍ଡର କେବଲିଂର ବ୍ୟବସ୍ଥା କରାଯିବ।
ନିଆଯାଇଥିବା ଯୋଗୁଁ ଏ ସେବାଗୁଡ଼ିକ, ବିଭିନ୍ନ ସେବାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରୁଛି। ଏ ବର୍ଷ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟାପ୍ତ ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ବିଭାଗର ବ୍ୟୟ ଅଟକଳ ହେଲା 1586.72 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ 1164.71 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଏବଂ 422.01 କୋଟି ଟଙ୍କା ପ୍ରୋଗ୍ରାମ ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ କହୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ କହୁଛି ଯେ ଆମକୁ ଓଏସ୍ ଅଫିସର ଦିଅନ୍ତୁ, ଶିକ୍ଷା ବିଭାଗ କହୁଛି, ସ୍ୱାସ୍ଥ୍ୟ ବିଭାଗ କହୁଛି। ତେଣୁ ତାଙ୍କୁ ଆମେ ଓଏସ୍ ଆଉ ଓଆର୍ଏସ୍ ଅଫିସର ଦେଲା ବେଳକୁ ଯେଉଁ ସମସ୍ୟା ହେଉଥିଲା ତାକୁ ବଢ଼େଇ ଦେଇଛନ୍ତି ସରକାର। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବର୍ଷ OPSC ଜରିଆରେ ପ୍ରାୟ 545 ଜଣ, ଯେଉଁଟା ରେକର୍ଡ, ଗୋଟେ ଥରରେ 545 ଜଣ ଓଏସ୍ ଏବଂ ଓଆର୍ଏସ୍ ଅଫିସର ନିଯୁକ୍ତି ପାଇବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
21-22 ତୁଳନାରେ 22-23ରେ 5% ବଢ଼ିଲା ଏବଂ 22-23 ତୁଳନାରେ 23-24ରେ ଆଉ 5% ବଢ଼ିଲା। ସେଇ ଅନୁସାରେ ଏଇଥରକ ଆମର ଏଥିରେ ବଜେଟ୍ ପ୍ରୋଭିଜନ୍ ହେଇଛି 2358 କୋଟି ଟଙ୍କା। ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ଆର 75% ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି ଆଉ ଷ୍ଟେଟ୍ ସେୟାର ହେଉଛି 25%। ତେଣୁ ଏଇ ଯେଉଁ 2358 କୋଟିରୁ 1769 କୋଟି ଟଙ୍କା ସେଇଟା ଆମକୁ ଆସିବ ଏମ୍ଏଚ୍ଏରୁ ଏବଂ 589 ଟଙ୍କା, 589।
ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। 10 ତାରିଖରୁ ଆରମ୍ଭ ହେଉଥିବା ଏହି ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ଯାଏ ଚାଲିବ। ଏଥର 3218ଟି ପରୀକ୍ଷା କେନ୍ଦ୍ରରେ ସମେଟିଭ୍ 2 ପରୀକ୍ଷା ଦେବେ 5,41,000 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନୋଡାଲ ସେଣ୍ଟରରୁ ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ରକୁ ଆଣିବ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶୁକ୍ରବାରଠାରୁ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 316ଟି ନୋଡାଲ ସେଣ୍ଟରରେ ବ୍ୟବସ୍ଥା ହୋଇଛି। ସକାଳ 8ଟାରୁ 10ଟା ମଧ୍ୟରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ସକାଳ 7ଟାରୁ ପରୀକ୍ଷା ହଲ୍କୁ ଛଡ଼ାଯିବ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ନେବାର ଅନୁମତି ଅଛି।
ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ଏବଂ ଏ ବାବଦରେ ଆମର ନୋଡାଲ ସେଣ୍ଟର ହେଇଛି, 316ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଦୂଷିତ ଏରିଆରେ।
ନୋଡାଲ ସେଣ୍ଟରରୁ ଆମର ଯେଉଁ କୋଶ୍ଚିନ୍ ପ୍ୟାକେଟ୍ ଯିବ ଡେସ୍ପାଚ୍ ଟିମ୍ ଦ୍ୱାରା, ସେଥିରେ ପୋଲିସ ଏସ୍କର୍ଟ ମଧ୍ୟ ରହିବେ ଏବଂ ଚିଫ୍ ସେକ୍ରେଟାରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ତା ପଛରେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଗାଡ଼ି ଫଲୋ ମଧ୍ୟ କରିବ। ଏହା ଏକ ନୂତନ ଇନଷ୍ଟ୍ରକ୍ସନ୍ ସାର୍ ଦେଇଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷାରେ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏବଂ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟରରୁ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା ହଲ୍ରେ ପହଞ୍ଚିବାର ବ୍ୟବସ୍ଥା ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମୋଟ 74ଟି ସ୍କ୍ୱାଡ୍ ମଧ୍ୟରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ର ବ୍ୟବସ୍ଥା ହୋଇଛି। ଏଥିସହ 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ବି ଅଛନ୍ତି। ଅନେକ ସ୍କୁଲରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆମର ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଜଣାଇ ଦେଇଛୁ ଏବଂ ଆମର କୋଶ୍ଚିନ୍ ପେପର ନୋଡ଼ାଲ ସେଣ୍ଟରମାନଙ୍କ ଠାରୁ ଆମ ପାଖକୁ 7ଟା ଭିତରେ ପହଞ୍ଚିଯିବ। ତାହାକୁ ଆମେ ଗ୍ରହଣ କରିବୁ ଏବଂ ଯଥାରୀତି ଆମେ ତାକୁ ସ୍କ୍ରୁଟିନ୍ କରି ଆମର ଷ୍ଟୋର ରୁମ୍ରେ ଆମେ ନିଜେ ରଖିବୁ ତାକୁ।
ଖରା ଯେହେତୁ ଅଛି, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ହେବା କଥା ହେଇଛି। ପ୍ରାୟ ଆମେ ଆଶା କରିବା ସମସ୍ତ ସେଣ୍ଟରରେ ପ୍ରାୟ ସିସିଟିଭି ଘଟଣା ମଧ୍ୟ ଲାଗିଛି ଏବଂ କେନ୍ଦ୍ରୀୟ ସ୍କ୍ୱାଡ୍ ମଧ୍ୟ ହେଇଛି। ଆପଣମାନେ ଜାଣନ୍ତି, କେନ୍ଦ୍ରୀୟ ସ୍କ୍ୱାଡ୍ ହେଇଛି, ଯେଉଁ ସ୍କ୍ୱାଡ୍ ତାଙ୍କ ମୁଭମେଣ୍ଟ ଅନୁସାରେ ବିଭିନ୍ନ ଜାଗାରେ ପହଞ୍ଚିବେ ବିଭିନ୍ନ ଇନଫର୍ମେସନକୁ ଆଧାର କରିକିରି। ତେଣୁ ମୋର ପିଲାମାନଙ୍କୁ ପରାମର୍ଶ ରହିବ ଯେ ସେମାନେ ଚାପ ମୁକ୍ତ ହେଇକରି ପରୀକ୍ଷା ଦିଅନ୍ତୁ।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସରିଛି ସବୁ କେନ୍ଦ୍ରରେ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।